ନିଜେ ନବୀନ ମାନିଗଲେ ଗୋଟି ଗୋଟି ସତ।
Decided to open a trust in Biju Babu's name.
ନା, ସେଭଳି କୌଣସି ଫାଉଣ୍ଡେସନ ନାହିଁ।
କୌଣସି ପ୍ରକାର ଟ୍ରଷ୍ଟ ନାହିଁ।
ଓଡ଼ିଶା ବାହାରେ ହୋଇଥିଲା ଟ୍ରଷ୍ଟ ପଛର ପ୍ଲାନ୍।
ପ୍ରମିଳା ମଲ୍ଲିକ ହେଲେ ଭଣ୍ଡ ସନ୍ନ୍ୟାସୀଙ୍କର ପୋଷା ଶୁଆ।
ପାଖରେ ଥିଲେ ପାଣ୍ଡିଆନ, ଗେଟ୍ ପାଖରେ ହାଉଯାଉ ହେଉଥିଲେ ବିଜେଡି ନେତା। କେହି କିଛି ଜାଣିନାହାନ୍ତି, କାହାରି ପାଖେ ଖବର ବି ନାହିଁ। କିନ୍ତୁ ସବୁ ଟଙ୍କା, ସବୁ ସମ୍ପତ୍ତି ପାଣ୍ଡିଆନ, ସଂତୃପ୍ତ, ଅଶୋକଙ୍କ ହାତରେ ଟେକିଛନ୍ତି। ଶ୍ରୀମୟୀ କରିଥିଲେ ଖୁଲାସା, ଫାଙ୍କି ଦେଇଥିଲେ ପୋଷା ଶୁଆ ଗୌତମ, ପ୍ରମିଳା। ଦିଲ୍ଲୀରେ ଯେଉଁ କଥା ଉଠୁଥିଲା, ପ୍ରଭାତ ବିଶ୍ୱାଳ ଉଠାଉଥିଲେ ଯେ ପାଣ୍ଡିଆନ, ଭିକେ ପାଣ୍ଡିଆନ ଯେ ନବୀନ ନିବାସରେ ରହୁଛନ୍ତି, 5ଟି ସଚିବ ପୂର୍ବରୁ ଥିଲେ, ସେ କେଉଁଠି ଯେଉଁ ବିଜେଡ଼ିର ହଜାର ହଜାର କୋଟି ଟଙ୍କା ଥିଲା ତାକୁ ହଡ଼ପ କରିଛନ୍ତି। ଆଉ ଏ ହେଉଛି ଦେଶର ରାଜଧାନୀ ଦିଲ୍ଲୀ, ଯେଉଁଠି ଗଢ଼ା ହେଇଛି ଗୋଟିଏ କମିଟି, ବିଜୁ ନବୀନ ଫାଉଣ୍ଡେସନ ନାଁରେ ଗଢ଼ାଯାଇଛି, ଯାହାର ମୁଖ୍ୟାଳୟ ଦିଲ୍ଲୀରେ ରହିଛି। ଏ କିନ୍ତୁ ଓଡ଼ିଶାବାସୀଙ୍କ ପାଇଁ କାମ କରିବନି, ଦିଲ୍ଲୀବାସୀଙ୍କ ପାଇଁ କାମ କରିବ, ଏକଥା ଅଜ୍ଞାତରେ ରହିଛି। ଆଉ ଯାହାର ପ୍ରେସିଡେଣ୍ଟ ଅଛନ୍ତି ଭି କାର୍ତ୍ତିକେୟନ ପାଣ୍ଡିଆନ, ଯାହାର ସମ୍ପାଦକ ବା ସେକ୍ରେଟାରୀ ରହିଛନ୍ତି ସଂତୃପ୍ତ ମିଶ୍ର। ବେକ ଅପରେସନ ବେଳେ ସରିଥିଲା ସବୁକିଛି। ମେଡିକାଲ ଭିତରେ ପାଣ୍ଡିଆନଙ୍କ ପ୍ଲାନ୍ ହୋଇଥିଲା ସଫଳ। ବାହାରେ ଖାଲି ହାଉଯାଉ ହେଉଥିଲେ ସିନା ବିଜେଡି ନେତା, କିନ୍ତୁ କେହି ବି ଭିତରକୁ ପଶିବାକୁ ଜୁଟେଇ ପାରୁନଥିଲେ କି ପାଣ୍ଡିଆନ ବାବୁ କାହାକୁ ବି ଛାଡୁନଥିଲେ। ମେଡିକାଲ ବାହାରେ ଫଟୋ ଉଠାଇ ମୁହଁକୁ ଆମ୍ବିଳା ଖାଇଲା ପରି କରି ଫେରିଥିଲେ। କିନ୍ତୁ ବିଜୁ ନବୀନ ନାଁରେ ଟ୍ରଷ୍ଟ ଗଢ଼ାଯାଇଥିବା ଏବଂ ତାହାର ସର୍ବେ ସର୍ବା ପାଣ୍ଡିଆନ ବୋଲି ପ୍ରଥମେ ଉଠାଇଥିଲେ ଦଳରୁ ବହିଷ୍କୃତ ନେତ୍ରୀ ଶ୍ରୀମୟୀ ମିଶ୍ର, ଯାହାକୁ ହୁସ୍ କରି ଉଡ଼େଇ ଦେଇଥିଲେ ଦଳର ଦୁଇ ବିଧାୟକ ଗୌତମ ବୁଦ୍ଧ ଦାସ ଓ ପ୍ରମିଳା ମଲ୍ଲିକ। ହେଲେ ଅଭିଯୋଗର 2 ଦିନ ପରେ ଅସମ୍ଭାଳ ନବୀନ ନିଜେ ଉଗାରି ଦେଇଛନ୍ତି ସବୁ ସତ। କହିଛନ୍ତି, ମୁଁ ବେକ ଅପରେସନ ପାଇଁ ବମ୍ବେ ଯିବାବେଳେ ବିଜୁ ବାବୁଙ୍କ ନାଁରେ ଗୋଟିଏ ଟ୍ରଷ୍ଟ ଖୋଲିବାକୁ ନିଷ୍ପତ୍ତି ନେଇଥିଲି, ଯାହାକି ଓଡ଼ିଶାର ଜନସାଧାରଣଙ୍କ ହିତ ପାଇଁ ଉଦ୍ଦିଷ୍ଟ। ବିଜୁବାବୁ ତାଙ୍କର ପରୋପକାରୀ କାର୍ଯ୍ୟ ପାଇଁ ଜଣାଶୁଣା ଥିଲେ, ଆଉ ସେଇଥିପାଇଁ ବେକ ଅପରେସନ କରିବା ପାଇଁ ବମ୍ବେ ଯିବା ପୂର୍ବରୁ ପରାମର୍ଶ ନିମନ୍ତେ ଦିଲ୍ଲୀ ଯାଇଥିଲେ। ସେଠାରେ ଅନେକ ବରିଷ୍ଠ ଆଇନଜୀବୀ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମୋତେ ଟ୍ରଷ୍ଟ ଖୋଲିବାକୁ ପରାମର୍ଶ ଦେଲେ। ଏସବୁ ବିଷୟରେ ସେମାନଙ୍କର ଦକ୍ଷତା ରହିଛି। ମୁଁ ମୋର ନିଜସ୍ୱ ପାଣ୍ଠିରୁ ମାତ୍ର 1 ଲକ୍ଷ ଟଙ୍କାର କ୍ଷୁଦ୍ର ଅର୍ଥରାଶି ସହିତ ଏହାକୁ ଆରମ୍ଭ କରିଥିଲି, ଆଉ ଏହା ଓଡ଼ିଶା ଜନସାଧାରଣଙ୍କ କଲ୍ୟାଣ ପାଇଁ ଥିଲା ବୋଲି କହିଛନ୍ତି ନିଜେ ନବୀନ ପଟ୍ଟନାୟକ। ଏମିତି ବି କହିଛନ୍ତି, ଏହି ଅର୍ଥ ମଧ୍ୟରୁ କୌଣସି ଟଙ୍କା ବିଜୁ ଜନତା ଦଳ କିମ୍ବା କୌଣସି ପାର୍ଟି ପାଣ୍ଠିରୁ ଆସିନାହିଁ।
When I was expected to go for my serious neck operation, which was in Bombay, I went to Delhi first for consultations. And there I consulted a number of important lawyers and chartered accountants on trusts, because in Delhi they have an expertise on these matters. So I decided to open a trust and also started with the small sum of rupees 1 lakh from my own funds. This was for the benefit of the people of Odisha. This is what I wish to do.
ନବୀନଙ୍କ ସଫେଇ ପରେ ମଧ୍ୟ ପୁଣି ପ୍ରଶ୍ନ କରିଛନ୍ତି ଶ୍ରୀମୟୀ। କହିଲେ, ବିଜୁବାବୁଙ୍କ ନାଁରେ ଓଡ଼ିଶାବାସୀଙ୍କ ହିତ ପାଇଁ ଯଦି ଟ୍ରଷ୍ଟ ଗଢ଼ା ହୋଇଥିଲା, ଏହାକୁ ଗୋପନ କାହିଁକି ରଖାଯାଇଥିଲା? ଟ୍ରଷ୍ଟରେ ଥିବା ତ୍ରିମୂର୍ତ୍ତିଙ୍କ ସମ୍ପର୍କରେ ନବୀନ ବାବୁ କାହିଁକି କିଛି କହିଲେ ନାହିଁ? କେବଳ ସେହି 3 ଜଣ ଟ୍ରଷ୍ଟର ଆଜୀବନ ସଦସ୍ୟ କାହିଁକି? ତାମିଲ ଭଣ୍ଡ ସନ୍ନ୍ୟାସୀଙ୍କ ହାତରେ ଟ୍ରଷ୍ଟର ସବୁକିଛି ଟେକିଦେବା କେଉଁ ଓଡ଼ିଆର ପରିଚୟ? ସେପଟେ ପ୍ରମିଳା ଓ ଗୌତମ ବୁଦ୍ଧଙ୍କୁ ମଧ୍ୟ କଡ଼ା କଟାକ୍ଷ କରିଛନ୍ତି ଶ୍ରୀମୟୀ। ଟ୍ରଷ୍ଟ ଗଠନକୁ ନେଇ ଫାଙ୍କି ଦେଇଥିବା ଦୁଇ ବିଧାୟକଙ୍କୁ ପୋଷା ଶୁଆ କହିବା ସହ ଦଳର କେହି ନବୀନଙ୍କ ବିଶ୍ୱାସଯୋଗ୍ୟ ନେତା ନଥିବା ସ୍ପଷ୍ଟ କରିଛନ୍ତି ଶ୍ରୀମୟୀ।
ଭିକେ ପାଣ୍ଡିଆନ ନ ଚାହିଁଲେ ସେ ଟ୍ରଷ୍ଟର ଯେମିତି ପତାଟିଏ ବି ହଲିବ ନାହିଁ। ଏବଂ 2 ଦିନ ବା 3 ଦିନ ତଳେ ଶ୍ରୀ ଦେବୀରଞ୍ଜନ ତ୍ରିପାଠୀ ମହୋଦୟ ମାନ୍ୟବର ଏମଏଲଏ କହୁଥିଲେ ଯେ ଏ ବିଷୟରେ କିଛି ଏମଏଲଏ କୁଆଡ଼େ ମାନ୍ୟବର ନବୀନ ପଟ୍ଟନାୟକକୁ ପ୍ରଶ୍ନ ପଚାରିଥିଲେ ଯେ ଏମିତି କିଛି ଟ୍ରଷ୍ଟ ଫର୍ମେସନ୍ ହେଇଛି କି, ଯେଉଁଟାକି ସେ ଆଉଟରାଇଟଲି ମନା କରିଦେଇଥିଲେ ଏବଂ ତାଙ୍କର ରାଜ୍ୟସଭା ପ୍ରାର୍ଥୀ ସଂତୃପ୍ତ ବାବୁଙ୍କୁ କ'ଣ ଡାକିକି ପଚାରିଲେ ଏମିତି କିଛି ହେଇଛି କି। ମାନେ ଏଇଟା ଗୋଟେ ଅଭିନୟ ଥିଲା, ଛଳନା ଥିଲା।
ଯଦି ଆମେ ଟ୍ରଷ୍ଟ ତିଆରି କରୁଛୁ ଗୋଟେ ଭଲ କାମ କରିବା ପାଇଁ ବା ଜନତାଙ୍କର ସେବା କରିବା ପାଇଁ, ଆମେ ତାକୁ ଲୁକାୟିତ ଭାବରେ କାହିଁକି କରିବୁ? ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, ସେଇଟା ଓଡ଼ିଶାରେ କାହିଁକି ଆମେ ତିଆରି କରିବୁ ନାହିଁ? ତୃତୀୟ ପ୍ରଶ୍ନ, ଏଥିରେ ବିଜୁ ବାବୁ, ନବୀନ ବାବୁଙ୍କର ନାଁ ଯେହେତୁ ଇନଭଲ୍ଭ ଅଛି, ତାଙ୍କ ଲିଗାସିର କୌଣସି ମେମ୍ବର ଏଥିରେ କାହିଁକି ଅଫିସ ବିୟରର ରହିବେ ନାହିଁ? ଚତୁର୍ଥ ପ୍ରଶ୍ନ, ନବୀନ ବାବୁ 28 ବର୍ଷ ବିଜୁ ଜନତା ଦଳର ପ୍ରତ୍ୟେକ କର୍ମୀ ଏବଂ ନେତାମାନଙ୍କର ଶିରା ଧମନୀରେ ଥିଲେ, ତାଙ୍କ ମାନସପଟରେ ଥିଲେ, ଅଛନ୍ତି, ତଥାପି ସେ ତାଙ୍କୁ ବିଶ୍ୱାସ ନ କରି ଜଣେ ତାମିଲକୁ କାହିଁ ବିଶ୍ୱାସ କରୁଛନ୍ତି? କିନ୍ତୁ ଆଜିର ଦସ୍ତାବିଜରେ ଚାରି ଜଣଙ୍କର ଫଟୋ, ଚାରି ଜଣଙ୍କର ଥମ୍ବ ଇମ୍ପ୍ରେସନ, ଚାରି ଜଣଙ୍କର ସିଗ୍ନେଚର ଅଛି। ସେଥିରେ ନବୀନ ବାବୁଙ୍କର ଅଛି, ଭି କେ ପାଣ୍ଡିଆନଙ୍କର ଅଛି, ଅଶୋକ ପରିଜାଙ୍କର ଅଛି, ସଂତୃପ୍ତ ମିଶ୍ରଙ୍କର ଅଛି। ସେମାନେ ମିଡ଼ିଆ ଆଗକୁ ଆସିକି କହୁନାହାନ୍ତି ଯେ ଏମିତି ଟ୍ରଷ୍ଟ ଆମେ କିଛି ଫର୍ମେସନ କରିନୁ।
ଦେଶର ରାଜଧାନୀରେ ମଧ୍ୟ ସମାନ ଚର୍ଚ୍ଚା, ସମାନ ଅଭିଯୋଗ। ଓଡ଼ିଶାର ଅର୍ଥକୁ ଦିଲ୍ଲୀରେ ଖାଇବାକୁ ହୋଇଥିବା ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ହୋଇଛି। ଗୁମ୍ ହୋଇ ଏତେ ଦିନ ବସି ରହିଥିବା ନବୀନ ଶେଷରେ ନିଜେ ସବୁ ମାନି ଯାଇଛନ୍ତି। ସେଥିପାଇଁ କୁହାଯାଉଛି, ସବୁ ଟଙ୍କା ଖାଇଦେବେ ବିଜେଡିର ଏହି ତ୍ରିମୂର୍ତ୍ତି। ଓଡ଼ିଶାରେ ଦଳ ଗଢ଼ାଯାଇଥିଲା ବିଜେଡି, ନବୀନ ପଟ୍ଟନାୟକ ଥିଲେ ସୁପ୍ରିମୋ, ବିଜୁବାବୁଙ୍କ ସୁପୁତ୍ର ଥିଲେ, 24 ବର୍ଷ ଧରି ରାଜ୍ୟର ମୁଖ୍ୟମନ୍ତ୍ରୀ ଥିଲେ। କିନ୍ତୁ ଇଏ ପରାଜୟ ପରେ ବିଜେଡ଼ିର ଦୁର୍ଗ ଗୋଟେ ପଟେ ଭୁଷୁଡ଼ୁଥିବା ବେଳେ ଇଏ ଯେଉଁ 4000 କୋଟି ଟଙ୍କା ଦଳୀୟ ପାଣ୍ଠି ରହିଥିଲା, ତାକୁ ହଡ଼ପ ପାଇଁ ଯୋଜନା କରୁନାହାନ୍ତି ତ ପାଣ୍ଡିଆନ? ଆଉ ଇଏ ହେଉଛି ସେଇ ଦିଲ୍ଲୀ, ଏଇଠି ସେ ଟଙ୍କାକୁ ହଡ଼ପ କରି ବା ଆର୍ଥିକ କାରବାରରେ ଲଗାଇବା ପାଇଁ ଯୋଜନା ହେଉନି ତ ଦିଲ୍ଲୀରୁ? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ ଭି କେ ପାଣ୍ଡିଆନଙ୍କ ପାଇଁ, ସଂତୃପ୍ତ ମିଶ୍ରଙ୍କ ପାଇଁ। ଦିଲ୍ଲୀରୁ କ୍ୟାମେରା ପର୍ସନ ପୁପୁନ ହାତୀଙ୍କ ସହ ବିକାଶଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।